କ୍ରସ୍ ଭୋଟିଂ ନେଇ ବିଜେପିରେ ବସିଥିବା ପିଏସି ବୈଠକ ଶେଷ ହୋଇଛି। ପ୍ରମିଳା ମଲ୍ଲିକ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ଲଢ଼େଇ ନିଶ୍ଚିତ ଭାବରେ ଲଢ଼ିବ ଏବଂ ତାଙ୍କର ଇଲେକ୍ସନକୁ ଅବୈଧ କରିବା ପାଇଁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆଇନଗତ ଲଢ଼େଇ ଲଢ଼ିବ ଏବଂ ତାଙ୍କର ସଭ୍ୟପଦ, ଯେଉଁ 6 ଜଣ ବିଧାୟକଙ୍କର ସଭ୍ୟପଦ କିଭଳି ଭାବରେ ରଦ୍ଦ ହେବ, ସେଥିପାଇଁ ମଧ୍ୟ ଆଇନଗତ ଲଢ଼େଇ ଲଢ଼ାଯିବ ଏବଂ ବାଚସ୍ପତି ମହୋଦୟଙ୍କୁ ଲେଖିକି ଦିଆଯିବ।
ବର୍ତ୍ତମାନ ସସ୍ପେଣ୍ଡ ହୋଇଛନ୍ତି ନା ହୋଇନାହାନ୍ତି?
ଧନ୍ୟବାଦ। ହଁ, 6 ଜଣ ବିଧାୟକ ଯେହେତୁ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି, ସ୍ୱଗଜରେ ଯାହା ମଗା ହେଇଥିଲା ସେ କଥା ଦେଲେ ନାହିଁ, ଶୃଙ୍ଖଳା କମିଟିରେ ପଡ଼ିଲା, ଶୃଙ୍ଖଳା କମିଟି ତର୍ଜମା କଲେ, ଶୃଙ୍ଖଳା କମିଟି ତର୍ଜମା କରିଲା ପରେ ଆଜି ପିଏସ୍ସି କମିଟି ବସିଥିଲା, ପିଏସ୍ସିରେ ଆଲୋଚନା ହେଲା, ପିଏସ୍ସିର ସମସ୍ତ ମେମ୍ବରମାନେ ଦାୟିତ୍ୱ ଦେଲେ ସଭାପତି ମହୋଦୟଙ୍କୁ ଯେ ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରାଯାଉ। ଆଜି ତାଙ୍କୁ ସସ୍ପେଣ୍ଡ କରାଯାଉଛି ଏବଂ ଆମେ ଖୁବ୍ ଶୀଘ୍ର ବାଚସ୍ପତିକି ଲେଖିକି ଦେବୁ ଯେ ତାଙ୍କର ସଭ୍ୟପଦ ରଦ୍ଦ କରିବା ପାଇଁ। ତା ସହିତ ଆମେ ଆଇନଗତ ଲଢ଼େଇ ମଧ୍ୟ ଲଢ଼ିବୁ। ଯେଉଁଭଳି ଭାବରେ ଇଲେକ୍ସନ କମିଶନ ଦୁଇଟି ଭୋଟକୁ କାୟମ ରଖିଛନ୍ତି, ସେ ବିଷୟରେ ମଧ୍ୟ ଶ୍ରୀମତୀ ଉପାସନା ମହାପାତ୍ର ଏବଂ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କର ଯେଉଁ ଦୁଇଟି ଭୋଟ ସେ କାୟମ ରଖିଛନ୍ତି, ତାକୁ ମଧ୍ୟ ସେ ବିଷୟରେ ଆମେ ଆଇନଗତ ଲଢ଼େଇ ଲଢ଼ିବୁ। ଇଲେକ୍ସନ କମିଶନ କିଭଳି ଭାବରେ ତାଙ୍କୁ କରେଇଲେ, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ କିଭଳି ଭାବରେ ତାଙ୍କୁ ଆଲାଉ କଲେ, ଏଇଟା ଭାରତବର୍ଷର କୌଣସି ଜାଗାରେ ହେଇନାହିଁ। ମୁଁ ତାଙ୍କୁ ସେଦିନ କହିଛି ଯେ ଯଦି ଏଠି ମେସିନ୍ ହେଇଥାନ୍ତା, ଆପଣ କ'ଣ ଦୁଇଥର ମେସିନ୍ ଟିପିବାକୁ ଆଲାଉ କରିଥାନ୍ତେ? ଦୁଇଥର କ'ଣ ପାଇଁ କରୁଛନ୍ତି, କ'ଣ ପାଇଁ ବାଲାଟ ପେପର ଦେଉଛନ୍ତି? ମୁଁ ବାରମ୍ବାର କମ୍ପ୍ଲେନ୍ କଲା ପରେ ମଧ୍ୟ ସେ ଶୁଣି ନାହାନ୍ତି। ଯେଉଁ ଦୁଇଟି ଭୋଟ ଅବୈଧ ଭୋଟ ସେ ଗଣିଛନ୍ତି, ସେଥିରେ ତାକୁ ମଧ୍ୟ ବିଜୁ ଜନତା ଦଳ ଆଇନଗତ ଲଢ଼େଇ ଲଢ଼ି ସେ ଭୋଟକୁ ଅବୈଧ କରିବା ପାଇଁ ନିଶ୍ଚିତ ଭାବରେ ଆମେ ପ୍ରୟାସ
ସେଇ ଅଞ୍ଚଳରେ ନୂଆ ଲିଡର ସୃଷ୍ଟି କରିବେ କି? କାରଣ ସେଇ ଅଞ୍ଚଳରେ ନୂଆ ଲିଡର ସୃଷ୍ଟି କରିବେ।
କେତେ ଲିଡର ଆସିବେ ଯିବେ ଆପଣ ଦେଖିବେ।
ପ୍ରମିଳା ମଲ୍ଲିକ ବିଜୁ ଜନତା ଦଳର ମୁଖ୍ୟ ସଚେତକ, ଯେ 6 ବିଧାୟକ ଯେଉଁମାନେ ଦଳୀୟ ନିଷ୍ପତ୍ତି ବାହାରେ ଭୋଟ ଦେଇଥିଲେ ଦିଲ୍ଲୀପ ରାୟଙ୍କୁ, ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ ଏବଂ ଗତକାଲି ସନ୍ଧ୍ୟା 5ଟା ଥିଲା ଡେଡ଼ଲାଇନ୍, ତା ପୂର୍ବରୁ ବିଧାୟକମାନେ ସେମାନଙ୍କର ଜବାବ ଦେଇଥିଲେ ଏବଂ ଜବାବରେ ସେ ପ୍ରଶ୍ନ କରିଥିଲେ ଯେ ଇଏ ହେଉଛି ବେଆଇନ, ତେଣୁ ଦରକାର ପଡ଼ିଲେ ସେ ଶୋକଜ୍ ନୋଟିସ୍କୁ ପ୍ରତ୍ୟାହାର କରନ୍ତୁ, ନହେଲେ କୋର୍ଟ ଯିବେ, ଏକଥା ମଧ୍ୟ କହିଥିଲେ। ଏଭଳି ଧମକ ଦେଇଥିଲେ ବା ଚେତାବନୀ ଦେଇଥିଲେ। ଗତକାଲି ବିଜୁ ଜନତା ଦଳର ଶୃଙ୍ଖଳା କମିଟି ବୈଠକ ବସିଥିଲା ଏବଂ ଆଜି ପିଏସ୍ସି ବୈଠକ ବସିଥିଲା, ପଲିଟିକାଲ ଆଫେୟାର୍ସ କମିଟି ବୈଠକ ବସିଥିଲା ଏବଂ ପ୍ରମିଳା ମଲ୍ଲିକ ଯାହା କହୁଥିଲେ ଯେ ଯେଉଁ ବିଧାୟକମାନେ ଦଳୀୟ ନିଷ୍ପତ୍ତି ବାହାରେ ଭୋଟ କରିଛନ୍ତି ସେମାନଙ୍କ ବିରୋଧରେ ଆଇନଗତ ଲଢ଼େଇ ଲଢ଼ାଯିବ, ଆଇନଗତ ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ବାଚସ୍ପତିଙ୍କୁ ମଧ୍ୟ ଅନୁରୋଧ କରାଯିବ କିଭଳି ଭାବରେ ସେମାନଙ୍କର ସଭ୍ୟ ପଦ ରଦ୍ଦ ହେବ। 6 ବିଧାୟକ ସୌଭିକ୍ ବିଶ୍ବାଳ, ଦେବୀରଞ୍ଜନ ତ୍ରିପାଠୀ, ସୁବାଷିନୀ ଜେନା, ନବକିଶୋର ମଲ୍ଲିକ, ରମାକାନ୍ତ ଭୋଇ, ଚକ୍ରମଣି କହଁର, ଏ 6 ବିଧାୟକ ଦଳୀୟ ନିଷ୍ପତ୍ତି ବାହାରେ ଭୋଟ ଦେଇଥିଲେ। 16 ତାରିଖ ଦିନ ରାଜ୍ୟସଭା ନିର୍ବାଚନରେ ଯେଉଁ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ଏମାନେ ଭୋଟ ଦେଇନଥିଲେ, ଏମାନେ ଭୋଟ ଦେଇଥିଲେ ଭାରତୀୟ ଜନତା ପାର୍ଟି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଏବଂ ଦିଲ୍ଲୀପ ରାୟଙ୍କର ପ୍ରଥମ ପସନ୍ଦର ଭୋଟ ଥିଲା 23, ଦତ୍ତେଶ୍ୱର ହୋତାଙ୍କର ମଧ୍ୟ 23 ଥିଲା, କିନ୍ତୁ ଦ୍ୱିତୀୟ ପସନ୍ଦର ଭୋଟ ଯେତେବେଳେ ଆସିଲା ସେତେବେଳେ ଦିଲ୍ଲୀପ ରାୟ ବିଜୟ ହାସଲ କଲେ। ଯେଉଁ ଛକାପଞ୍ଝା ଲାଗି ରହିଥିଲା ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା ଏବଂ ତାପରେ ଆରମ୍ଭ ହେଲା ଯେ କ୍ରସ୍ ଭୋଟିଂ ପାଲା। ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ବା ଦଳୀୟ ନିଷ୍ପତ୍ତି ବାହାରେ ଭୋଟ ଦେଇଛନ୍ତି ସେମାନେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଲେ, ସିଧାସଳଖ ଦଳପତିଙ୍କୁ ନିଶାନା କଲେ, ଦଳକୁ ଟାର୍ଗେଟ୍ କଲେ ଏବଂ ତାପରେ ତାଙ୍କୁ ସେଇ 17 ତାରିଖ ଦିନ ଯେତେବେଳେ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଥିଲା, କାରଣ ଦର୍ଶାଅ ନୋଟିସ୍ର ମଧ୍ୟ ଗତକାଲି ସେମାନେ ଜବାବ ରଖିଛନ୍ତି। ଏବଂ ଆଜି ହେଉଛି କିଛି ସମୟ ପୂର୍ବରୁ ରାଜନୈତିକ ବ୍ୟାପାର କମିଟି ବା ପଲିଟିକାଲ ଆଫେୟାର୍ସ କମିଟିର ବୈଠକ ବସିଥିଲା। ବୈଠକରେ ଯାହା ନିଷ୍ପତ୍ତି ନିଆଯାଇଛି ସେହି ଆଧାରରେ ପ୍ରମିଳା ମଲ୍ଲିକ ଗଣମାଧ୍ୟମକୁ ସୂଚନା ଦେଉଥିଲେ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ସଦସ୍ୟତା ରଦ୍ଦ ପାଇଁ ମଧ୍ୟ ବାଚସ୍ପତିଙ୍କ ନିକଟରେ ଦାବି କରାଯିବ।
ନବକିଶୋର ସାହୁ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା। ନବକିଶୋର, ଯେ ନିଶ୍ଚିତ ଭାବରେ ଯେଉଁ ଅପେକ୍ଷା କରାଯାଇଥିଲା ଯେ ପ୍ରକୃତରେ ପିଏସ୍ସି ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି, କାରଣ 6 ବିଧାୟକ ଚ୍ୟାଲେଞ୍ଜ କରିଥିଲେ ଶୋ କଜ୍ ନୋଟିସ୍କୁ। ତ ଯାହା ଆମେ ଦେଖୁଥିଲୁ ପ୍ରମିଳା ମଲ୍ଲିକ ପ୍ରତିକ୍ରିୟା ରଖୁଥିଲେ ଯେ ଆଇନଗତ ପ୍ରକ୍ରିୟା ଆରମ୍ଭ କରାଯିବ, କିଭଳି ଭାବରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିଭଳି ଭାବରେ ସେମାନଙ୍କର ସଭ୍ୟ ପଦ ରଦ୍ଦ ହେବ, ସେ ନେଇ ପ୍ରକ୍ରିୟା ଆରମ୍ଭ କରାଯିବ।
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର 6 ଜଣ ବିଧାୟକଙ୍କୁ ଦଳ ସସ୍ପେଣ୍ଡ କରିଛି। ଆପଣ ଦେଖିଥିବେ ଯେତେବେଳେ ଗତ 16 ତାରିଖରେ ରାଜ୍ୟସଭା ନିର୍ବାଚନ ହୋଇଥିଲା, ସେଥିରେ 6 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିଲେ, ଯାହାକୁ ନେଇ ଲଗାତାର ଭାବରେ 16 ତାରିଖରୁ ଆଜି ପର୍ଯ୍ୟନ୍ତ ଦେଖିଥିବେ ଛକା ପଞ୍ଝା ଲାଗି ରହିଥିଲା, ଆରୋପ ପ୍ରତ୍ୟାରୋପ ଲାଗି ରହିଥିଲା ଏବଂ ତାକୁ ନେଇ ରାଜନୈତିକ ଘମାସାନ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଏବଂ ବହୁ ତର୍ଜମା ପରେ ପ୍ରଥମେ ଆପଣ ଦେଖନ୍ତୁ ଶୋକଜ ନୋଟିସ୍, ତା ପରବର୍ତ୍ତୀ ସମୟରେ ଶୃଙ୍ଖଳା କମିଟିର ବୈଠକ ଏବଂ ବର୍ତ୍ତମାନ ସମୟରେ ପିଏସ୍ସି ବୈଠକରେ 6 ଜଣ ବିଧାୟକଙ୍କୁ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ସସ୍ପେଣ୍ଡ କରିଛି। ଏ 6 ଜଣଙ୍କ ଭିତରେ ଯଦି ଆପଣ ଦେଖିବେ, ଚକ୍ରମଣି କହଁର ରହିଛନ୍ତି, ଯିଏକି ବାଲିଗୁଡ଼ାର ବିଧାୟକ, ଠିକ୍ ସେହିପରି ନବକିଶୋର ମଲ୍ଲିକ ଯେ ଜୟଦେବର ବିଧାୟକ ରହିଛନ୍ତି, ତା ସହିତ ସୌଭିକ୍ ବିଶ୍ବାଳ ଚୌଦ୍ୱାର କଟକର ବିଧାୟକ ରହିଛନ୍ତି ଏବଂ ସୁବାଷିନୀ ଜେନା ଯେ ବସ୍ତାର ବିଧାୟକ ରହିଛନ୍ତି ଏବଂ ରମାକାନ୍ତ ଭୋଇ ତିର୍ତ୍ତୋଲର ବିଧାୟକ ରହିଛନ୍ତି, ତା ସହିତ ଦେବୀରଞ୍ଜନ ତ୍ରିପାଠୀ ଯିଏକି ବାଙ୍କିର ବିଧାୟକ ରହିଛନ୍ତି।
ନିଶ୍ଚିତ ଭାବରେ ନବକିଶୋର, ନିଲମ୍ବିତଟା ତ ଥିଲା ସ୍ୱାଭାବିକ, ଚର୍ଚ୍ଚା ହେଉଥିଲା ଯେ ସେମାନଙ୍କୁ ନିଲମ୍ବନ କରାଯାଇପାରେ, କିନ୍ତୁ ନିଲମ୍ବନ ପରେ କ'ଣ?
6 ଜଣ ବିଧାୟକ। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ବିଜୁ ଜନତା ଦଳ ଏଠି ଦୁଇଟି ଲଢ଼େଇ ଲଢ଼ିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ବା ଖସଡ଼ା ପ୍ରସ୍ତୁତ କରିଛି। ପ୍ରଥମ ଲଢ଼େଇ ଆପଣ ଦେଖନ୍ତୁ ଦଳୀୟ ଲଢ଼େଇ, ଦ୍ୱିତୀୟ ଲଢ଼େଇ ହେଉଛି ନ୍ୟାୟିକ ଲଢ଼େଇ। ନ୍ୟାୟିକ ଲଢ଼େଇ ଲଢ଼ିବା ପାଇଁ ହେଲେ ଦଳୀୟ ଲଢ଼େଇରୁ ଅନେକ ଗୁଡ଼ିଏ ଦସ୍ତାବିଜର ଆବଶ୍ୟକତା ରହିଥାଏ। ତେଣୁ ସେ ଦଳୀୟ ଲଢ଼େଇରେ କିପରି ଭାବରେ ଦସ୍ତାବିଜକୁ ସଂଗ୍ରହ କରାଯିବ, ସେଥିପାଇଁ ଦେଖନ୍ତୁ ସସ୍ପେନ୍ସନ୍ ଅର୍ଡର ଆସିବା ପାଇଁ ପାଖାପାଖି 4 ଦିନରୁ 5 ଦିନ ଲାଗିଗଲା। ଦେଖନ୍ତୁ, ପ୍ରଥମେ ଶୋକଜ ନୋଟିସ୍ ଦିଆଗଲା, ତା ପରବର୍ତ୍ତୀ ସମୟରେ ଶୃଙ୍ଖଳା କମିଟି ବସିଲା ଏବଂ ପରବର୍ତ୍ତୀ ସମୟରେ ପିଏସ୍ସି କମିଟି ହିଁ ନିର୍ଦ୍ଧାରଣ କଲା, କାରଣ ପିଏସ୍ସି କମିଟି ହେଉଛି ବିଜୁ ଜନତା ଦଳର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ କମିଟି। ତେଣୁ ଏହାର ସବୁ ଡକୁମେଣ୍ଟେସନ୍ କରାଗଲା ଏବଂ ଆ ପରବର୍ତ୍ତୀ ସମୟରେ ଯେତେବେଳେ ସୋମବାର ବିଧାନସଭା ମଧ୍ୟ ଆରମ୍ଭ ହେବ, ସୋମବାର କିମ୍ବା ମଙ୍ଗଳବାର ମଧ୍ୟ ବାଚସ୍ପତିଙ୍କ ପାଖରେ ପହଞ୍ଚିବେ ବିଜେଡି ଟିମ୍ ବା ବିଜେଡି ବିଧାୟକମାନେ ପହଞ୍ଚିବେ ଏବଂ ଯେଉଁ ବିଧାୟକମାନଙ୍କୁ ଦଳ ନିଲମ୍ବନ କରିଛି ବା ଯେଉଁ ବିଧାୟକଙ୍କୁ ଦଳ ସସ୍ପେଣ୍ଡ କରିଛି ତାଙ୍କର ସଭ୍ୟ ପଦ ଖାରଜ ହେଉ ବୋଲି ଏକ ପିଟିସନ ବା ଏକ ଦାବିପତ୍ର ଦେବେ। ଯଦି ବାଚସ୍ପତି ନ ଶୁଣନ୍ତି, ବିଜେଡିର ଦାବି ଯଦି ନ ଶୁଣନ୍ତି, ତାହେଲେ ଆଗାମୀ ସମୟରେ ସେମାନେ ହାଇକୋର୍ଟକୁ ଯିବା ପାଇଁ ମଧ୍ୟ ଯୋଜନା ରଖିଛି ବିଜୁ ଜନତା ଦଳ। ଏବଂ ଯଦି ହାଇକୋର୍ଟରେ ମଧ୍ୟ କୌଣସି ସୁଫଳ ବିଜୁ ଜନତା ଦଳକୁ ନ ମିଳୁଛି, ତାହେଲେ ସେମାନେ ମଧ୍ୟ ସେମାନଙ୍କ ସଭ୍ୟ ପଦ ରଦ୍ଦ ପାଇଁ ସୁପ୍ରିମକୋର୍ଟକୁ ଯିବା ପାଇଁ ଦଳ ବର୍ତ୍ତମାନ ସମୟରେ ଯୋଜନା କରିଛି। ତେଣୁ ସେଥିପାଇଁ ଯେଉଁ ଡକୁମେଣ୍ଟେସନର ଆବଶ୍ୟକ, ସେଥିପାଇଁ ଯେଉଁ ଦସ୍ତାବିଜର ଆବଶ୍ୟକତା ରହିଛି, ତେଣୁ ସେ ଦସ୍ତାବିଜ ଗୁଡ଼ିକୁ ଏକାଠି କରିବାର ଦେଖନ୍ତୁ 4ରୁ 5 ଦିନ ଲାଗିଗଲା ସସ୍ପେନ୍ସନ ଅର୍ଡର ବାହାର କରିବା ପାଇଁ। ତେବେ ସମସ୍ତଙ୍କ ନଜର ରହିଛି, ଯେତେବେଳେ ସସ୍ପେଣ୍ଡ କରାଗଲା ବିଜୁ ଜନତା ଦଳର ବିଧାନସଭାରେ ମଧ୍ୟ ଯେଉଁ କ୍ଷମତା ଥିଲା ସେ କ୍ଷମତା କମିବ। ଅର୍ଥାତ୍ ଆପଣ ଦେଖନ୍ତୁ, ପୂର୍ବରୁ ଯେଉଁ 48 ଜଣ ବିଜୁ ଜନତା ଦଳର ବିଧାୟକ ଥିଲେ ସେ ସଂଖ୍ୟା ବର୍ତ୍ତମାନ କମିଯିବ, 42 ଜଣ ହେଲା। ତେବେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ବିଧାନସଭାରେ ଷ୍ଟ୍ରେନ୍ଥ ଯଦି ଦେଖିବେ ତାହେଲେ 42 ଜଣ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ବିଧାୟକ ମଧ୍ୟ ହେଲେ। ତେଣୁ ବିଜୁ ଜନତା ଦଳର ବିଧାନସଭାରେ ମଧ୍ୟ ବର୍ତ୍ତମାନ ସମୟରେ ଯେଉଁ ସଂଖ୍ୟା ଥିଲା ସେ ସଂଖ୍ୟା ମଧ୍ୟ ତଳକୁ ଖସି ଆସିଛି। ଏବଂ ଏସବୁ ଭିତରେ ସବୁଠାରୁ ବଡ଼ କଥା ହେବ, ଯେହେତୁ ଏକକାଳୀନ 6 ଜଣ ବିଧାୟକକୁ ଦଳ ସସ୍ପେଣ୍ଡ କରୁଛି, ପୂର୍ବରୁ 2 ଜଣ ବିଧାୟକକୁ ଦଳ ସସ୍ପେଣ୍ଡ କରିସାରିଛି। ଏସବୁ ଭିତରେ ଦେଖନ୍ତୁ ଦଳରୁ ବର୍ତ୍ତମାନ ମୋଟ 8 ଜଣ ସସ୍ପେଣ୍ଡ ହେଇସାରିଲେଣି। ତେଣୁ ଯେଉଁ ସଂଖ୍ୟାରେ ବା ଯେଉଁ ମାତ୍ରାରେ ବର୍ତ୍ତମାନ ସମୟରେ ସସ୍ପେଣ୍ଡ କରାଗଲାଣି ତାର ଇମ୍ପାକ୍ଟ ମଧ୍ୟ ଦଳ ଉପରେ ରହିଛି। ବିଧାନସଭାର ସ୍ୱର କ୍ଷୀଣ ହେବା ନିଶ୍ଚିତ ପକ୍ଷେ ଏକ ଜଳ ଜଳ ବର୍ତ୍ତମାନ ସମୟରେ ଦିଶୁଛି, କାରଣ ଯେଉଁ ସିଟ୍ ରହିଛି ବିଧାନସଭାରେ ବିଜୁ ଜନତା ଦଳର ସେ ସିଟ୍ ସଂଖ୍ୟା ମଧ୍ୟ ବର୍ତ୍ତମାନ ସମୟରେ କମିଛି। ତେବେ ଯେଉଁ 8 ଜଣ ବର୍ତ୍ତମାନ ବିଧାୟକ ରହିଲେ, ଯେଉଁମାନେ ବିଜୁ ଜନତା ଦଳର ସସ୍ପେଣ୍ଡ ହୋଇଛନ୍ତି, ଯଦି ସେମାନେ ମେଳି ବାନ୍ଧନ୍ତି କୋଉଠି ନା କୋଉଠି ବିଜୁ ଜନତା ଦଳକୁ ମଧ୍ୟ ଆଗାମୀ ଦିନରେ ବଡ଼ କ୍ଷତି ସହିବା ପାଇଁ ପଡ଼ିପାରେ, ଏକଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
ତେଣୁ ବିଜୁ ଜନତା ଦଳ ଯେଉଁ ବର୍ତ୍ତମାନ ଏଗ୍ରେସିଭ ମୁଡ୍କୁ ଆସିଛି, ଆପଣ ଦେଖନ୍ତୁ, ଯେ କେହି ହୁଅନ୍ତୁ ନା କାହିଁକି, ଯେ ଦଳୀୟ ଶୃଙ୍ଖଳାକୁ ଭଙ୍ଗ କରିବ ତାଙ୍କ ବିରୁଦ୍ଧରେ ଦୃଢ଼ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏ ନେଇ ପୂର୍ବରୁ ମଧ୍ୟ ଦଳ ସନ୍ଦେଶ ଦେଇସାରିଛି। ଯେତେବେଳେ ପୂର୍ବରୁ ଆପଣ ଦେଖନ୍ତୁ, ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ ଯେତେବେଳେ ଦଳ ସସ୍ପେଣ୍ଡ କରିଥିଲା ବା ନିଲମ୍ବନ କରିଥିଲା, ସେ ସମୟରେ ଏକ ଚିତ୍ର ସ୍ପଷ୍ଟ ଥିଲା, ଦଳ ଆଉ ବିଶୃଙ୍ଖଳାକୁ କୌଣସି ପ୍ରକାର ବରଦାସ୍ତ କରିବ ନାହିଁ। ଯେ ହୁଅନ୍ତୁ ନା କାହିଁକି, ଯଦି ଯେ କେହି ହୁଅନ୍ତୁ ବିଶୃଙ୍ଖଳା କରୁଛି, ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏକଥା ପୂର୍ବରୁ ସ୍ପଷ୍ଟ ହୋଇସାରିଥିଲା। ଏବଂ ଯେତେବେଳେ ଭୋଟିଂ ହେଲା, ଆପଣ ଦେଖନ୍ତୁ, ରାଜ୍ୟସଭା ଭୋଟକୁ ନେଇ ଅନେକ ଗଣିତ ବିଜୁ ଜନତା ଦଳ କଷିଥିଲା, କମନ କ୍ୟାଣ୍ଡିଡେଟକୁ ଦେଇଥିଲା, ଯାହାର ଭୋଟ ସଂଖ୍ୟା ଆପଣ ଦେଖିବେ କଂଗ୍ରେସ ଏବଂ ବିଜେଡିର ଭୋଟ ମିଶି 33 ହେଉଥିଲା। ଗୋଟେ ଭଲ ମାର୍ଜିନ ଅର୍ଥାତ୍ ଭଲ ବ୍ୟବଧାନରେ ବିଜୁ ଜନତା ଦଳ ଜିତୁଥିଲା ବା କମନ କ୍ୟାଣ୍ଡିଡେଟ୍ ଜିତୁଥିଲେ। କିନ୍ତୁ ଦଳୀୟ ଭୋଟର ବା ଯେଉଁ ବିଧାୟକମାନେ ରହିଛନ୍ତି ସେମାନେ କ୍ରସ୍ ଭୋଟିଂ କରିଥିଲେ, ଯାହାଫଳରେ କମନ କ୍ୟାଣ୍ଡିଡେଟ୍ ପରାସ୍ତ ହୋଇଥିଲେ। ଏସବୁ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳ ବିଧାୟକଙ୍କୁ ଏକାଠି ରଖିବା ପାଇଁ ବିଜୁ ଜନତା ଦଳ ଭରପୁର ପ୍ରୟାସ କରିଥିଲା। ଏହି ପ୍ରୟାସ ଭିତରେ ଆପଣ ଯଦି ଦେଖନ୍ତୁ, ନବୀନ ନିବାସରେ ବ୍ରେକଫାଷ୍ଟ ନେଇ ଲଞ୍ଚ, ଡିନର ଏବଂ ରାତ୍ରି ରହଣି ପର୍ଯ୍ୟନ୍ତ ଏଠି ବ୍ୟବସ୍ଥା କରିଥିଲା। ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନେ ଲଞ୍ଚରେ ସାମିଲ ଥିଲେ, ଯେଉଁମାନେ ଡିନରରେ ସାମିଲ ଥିଲେ, ଯେଉଁମାନେ ବ୍ରେକଫାଷ୍ଟରେ ସାମିଲ ଥିଲେ, ଏମିତିକି ଯେଉଁମାନେ ଏଠି ରାତ୍ରି ଯାପନ ମଧ୍ୟ କରିଥିଲେ, ସେଥିରୁ ମଧ୍ୟ ଅନେକ ବିଧାୟକ କ୍ରସ୍ ଭୋଟିଂ କଲେ। ତେଣୁ କୋଉଠି ନା କୋଉଠି ଗୋଟେ ସ୍ପଷ୍ଟ ବାର୍ତ୍ତା ଗଲା, ଯେଉଁ ବିଧାୟକମାନେ କ୍ରସ୍ ଭୋଟିଂ କରିଛନ୍ତି ସେଥିରୁ ଅନେକ ମଧ୍ୟ ଛଦ୍ମବେଶୀ ଥିଲେ। ଏଥିପାଇଁ ଛଦ୍ମବେଶୀ କଥା କୁହାଯାଉଛି, କାରଣ ଦେଖନ୍ତୁ, ଯେତେବେଳେ ବିଧାୟକ ଦଳ ବୈଠକ ମଧ୍ୟ ହୋଇଥିଲା, ସେଥିରେ ମଧ୍ୟ ଅନେକ ବିଧାୟକ ଉପସ୍ଥିତ ଥିଲେ। ଆପଣ ଯଦି ଦେଖିବେ, ରମାକାନ୍ତ ଭୋଇ ସେଥିରେ ଉପସ୍ଥିତ ଥିଲେ, ତା ସହିତ ବସ୍ତାର ବିଧାୟିକା ମଧ୍ୟ ଉପସ୍ଥିତ ଥିଲେ, ଦେବୀରଞ୍ଜନ ତ୍ରିପାଠୀ ମଧ୍ୟ ସେ ବୈଠକରେ ଉପସ୍ଥିତ ଥିଲେ। କିନ୍ତୁ ଯେତେବେଳେ ଭୋଟ ଦେଲେ ସେଠି କ୍ରସ୍ ଭୋଟିଂ କରିଥିଲେ। ସମସ୍ତଙ୍କଠାରୁ ଚମକେଇ ଦେଇଥିଲା, ଆପଣ ଯଦି ନିଷ୍ପତ୍ତି ଦେଖିବେ, ଦେବୀରଞ୍ଜନ ତ୍ରିପାଠୀ ଯେତେବେଳେ ଭୋଟ ଦେଇ ଆସିଥିଲେ ଏବଂ ଗଣମାଧ୍ୟମ ସାମ୍ନାରେ ବିବୃତ୍ତି ରଖିଥିଲେ, ମୁଁ କ୍ରସ୍ ଭୋଟିଂ କରିଛି, ମୁଁ ମୋ ବିବେକ ଅନୁସାରେ ଭୋଟ ଦେଇଛି, ସେ ସମୟରେ ବିଜୁ ଜନତା ଦଳର ନେତାମାନଙ୍କୁ ମଧ୍ୟ ଶକ୍ ଲାଗିଥିଲା, ଦଳର ସୁପ୍ରିମୋଙ୍କୁ ମଧ୍ୟ ଏକ ପ୍ରକାର ଶକ୍ ଲାଗିଥିଲା। ଏଥିପାଇଁ ଶକ୍ ଲାଗିଥିଲା କାରଣ ଦେଖନ୍ତୁ, ନୀତି ନିର୍ଦ୍ଧାରଣ ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଦେବୀରଞ୍ଜନ ତ୍ରିପାଠୀ ଦଳ ସହିତ ରହୁଥିଲେ, ବ୍ରେକଫାଷ୍ଟ, ଲଞ୍ଚ, ଡିନର ପର୍ଯ୍ୟନ୍ତ ନବୀନ ନିବାସରେ ମଧ୍ୟ ସେ ଥିଲେ। କିନ୍ତୁ ଅଚାନକ ଭାବରେ ସେ ତାଙ୍କର ଭୋଟ ପରିବର୍ତ୍ତନ କରିଦେଲେ, ମତ ପରିବର୍ତ୍ତନ କରିଦେଲେ। ତେଣୁ ଏଭଳି ପରିବର୍ତ୍ତନ ଯେଉଁମାନେ କରୁଛନ୍ତି, ଛଦ୍ମବେଶୀ ବୋଲି ଯାହାକୁ ବିଜୁ ଜନତା ଦଳ ତରଫରୁ କୁହାଯାଉଛି, ସେମାନଙ୍କୁ ଆଉ ନିସ୍ତାର ନାହିଁ ବୋଲି ମଧ୍ୟ ପୂର୍ବରୁ ଅନେକ ନେତା ଦଳର ରୋକଠୋକ ଶୁଣାଇ ଦେଇଥିଲେ।
ନାଇଁ ନବକିଶୋର, ଯେଉଁ ବିଧାୟକମାନଙ୍କୁ ନିଲମ୍ବିତ କରାଯାଇଛି, 6 ଜଣ ବିଧାୟକଙ୍କୁ ନିଲମ୍ବିତ କରିଛି ବିଜୁ ଜନତା ଦଳ, ସେ ବିଧାୟକମାନେ କାରଣ ଦର୍ଶାଅ ନୋଟିସର ଜବାବରେ ଏଇ କଥା ମଧ୍ୟ ଲେଖିଛନ୍ତି, ଯେଉଁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଥିଲା ସିଏ ବେଆଇନ, ତେଣୁ ତାକୁ ପ୍ରତ୍ୟାହାର କରାଯାଉ ଏବଂ ଯଦି ପ୍ରତ୍ୟାହାର କରା ନଯାଉ ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ହୁଅନ୍ତୁ ବା କୋର୍ଟକୁ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତୁ।
ଏହି କ୍ରମରେ ବର୍ତ୍ତମାନ ଯେତେବେଳେ ପିଏସି ବୈଠକ ବସିଲା, ପିଏସି ବୈଠକରେ ସେମାନେ
ତ ବର୍ତ୍ତମାନ ଏଇ ଯେଉଁ ବିଧାୟକମାନଙ୍କୁ ନିଲମ୍ବିତ କରାଯାଇ 6 ଜଣଙ୍କୁ, ଏମାନଙ୍କର ପରବର୍ତ୍ତୀ ରଣନୀତି, ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିପାରେ?
ଦେଖନ୍ତୁ, ବର୍ତ୍ତମାନ ବିଜେଡି ରାଜନୀତିରେ ଦୁଇଟି ଚିତ୍ର ଆପଣ ଦେଖିବା ପାଇଁ ପାଇବେ। ଗୋଟେ ବିଜୁ ଲିଗାସି କଥା କୁହାଯାଉଛି, ଯେଉଁମାନେ କି ବିଜୁ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି କହି ବିଜୁ ପଟ୍ଟନାୟକଙ୍କ ଫଟୋ ନେଇ ଅଲରେଡ଼ି ପ୍ରଚାର ମଧ୍ୟ ହୋଇ କରିସାରିଲେଣି। ଅପରପକ୍ଷରେ ନବୀନ ପ୍ରେମୀଙ୍କ ଭିତରେ ଗୋଟେ ବର୍ତ୍ତମାନ ଶୀତଳ ଯୁଦ୍ଧ ଲାଗିଲା ଭଳି ଅନୁମାନ କରାଯାଉଛି। ଏବଂ ବର୍ତ୍ତମାନ ଯେଉଁ 6 ଜଣଙ୍କୁ ସସ୍ପେଣ୍ଡ କରାଗଲା, ସେମାନେ ଗୋଟେ ଆର ପାରର ଲଢ଼େଇ ଡାକରା ଦେଇଛନ୍ତି ବର୍ତ୍ତମାନ ବିଜୁ ଦଳ ସହିତ, ବିଜୁ ଜନତା ଦଳ ସହିତ। ଏବଂ କାଲି ଯେଉଁ କାରଣ ଦର୍ଶା ନୋଟିସ୍ ଆପଣ ଦେଖିଥିବେ, ତାର ଉତ୍ତରରେ ଯେଉଁ 6 ଜଣ ବିଧାୟକ ଉତ୍ତର ଦେଇଥିଲେ, ସବୁ 6 ଜଣ ବିଧାୟକଙ୍କ ଉତ୍ତର ସମାନ ଥିଲା ଏବଂ ସେଥିରେ ଗୋଟେ କଥା ସ୍ପଷ୍ଟ ଥିଲା, ଯେଉଁଭଳି ଭାବରେ ବିଜୁ ଜନତା ଦଳ ତରଫରୁ ସେମାନଙ୍କୁ ସୋକଜ ନୋଟିସ୍ ଦିଆଯାଇଛି ତାହା ଅଗଣତାନ୍ତ୍ରିକ, ତାହା ନିୟମ ବହିର୍ଭୂତ, ତାହାକୁ ଆଗାମୀ ସମୟରେ ଚ୍ୟାଲେଞ୍ଜ କରିବେ ଏ 6 ବିଧାୟକ। ଏମିତିକି ନ୍ୟାୟିକ ଲଢ଼େଇ ଅର୍ଥାତ୍ ଅଦାଲତକୁ ଯିବା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ଥିବା କଥା କହୁଛନ୍ତି। ତେଣୁ ଗୋଟେ କଥା ଏଠି କୁହାଯାଇପାରେ, ବିଜୁ ଜନତା ଦଳ ଏବଂ କ୍ରସ୍ ଭୋଟ କରିଥିବା ବିଧାୟକମାନଙ୍କ ଭିତରେ ଗୋଟେ ଆର ପାରର ଲଢ଼େଇ ମଧ୍ୟ ଆରମ୍ଭ ହୋଇଗଲାଣି। କେହି କାହାରିକୁ ଛାଡ଼ିବା ପାଇଁ ବର୍ତ୍ତମାନ ନାରାଜ।